ସମାଜ ସେବା ନିଶା, ଏଇଆ ଯୋଉ ଭଲ ନିଶା। ଦି ପ୍ରକାର ନିଶା ଅଛି, ଗୋଟେ ଭଲ ନିଶା ଅଛି। ଭଲ ସମାଜର ଯୋଉ ପ୍ରୟାସ ନିଶା ନିବାରଣ, ସେ ବିଷୟରେ ମୁଁ ଦି ପଦ କହିବି। ତ ନିଶାଟା ଭଲ ନା ଖରାପ, ଆପଣମାନେ ଟିକେ କୁହନ୍ତୁ, ନିଶାଟା ଭଲ ନା ଖରାପ? ଖରାପ କହିଲେ। ତ ମୁଁ ଗୋଟେ ଟିଚର କ୍ଲାସ୍ ପାଠ ପଢ଼ଉଥିଲି, ମୋତେ ପିଲାମାନେ କାଉଣ୍ଟର କଲେ। ମୁଁ ପ୍ରଥମେ କଲେଜରେ ପାଠ ପଢ଼ଉଥିଲି, ଲଜିକ୍ ପଢ଼ଉଥିଲି, ଲଜିକ୍ ଟିଚର ଥିଲି, ଲେକ୍ଚର ଥିଲି ନୂଆସାହି କଲେଜରେ। ସେଠି ପିଲାମାନେ ମୋତେ କାଉଣ୍ଟର କଲେ, ଲଜିକ୍ ମାନେ ବୁଝିପାରୁଥିବ। ମୁଁ କହିଲି, ନିଶାଟା ଖରାପ ନା ଭଲ? ପିଲାମାନେ କହିଲେ, ସାର୍ ଖରାପ। ମୁଁ କହିଲି, ଭଲ। କେମିତି ଭଲ? ଗୋଟେ ଛୁଆ ଠିଆ ହେଇଥିବ, କେମିତି ଭଲ ଆପଣ ବୁଝାନ୍ତୁ। ନିଶା ଦୁଇ ପ୍ରକାର, ଗୋଟେ ହଉଛି ଭଲ, ଗୋଟେ ଖରାପ। ଖାଲି ଖରାପ ନିଶା ମାନେ ଆମେ ମାଇଣ୍ଡରେ ସେଟିଂ ଯେ ନିଶା ମାନେ ହିଁ ଖରାପ। ଦି ପ୍ରକାର ନିଶା ଅଛି, ଗୋଟେ ଭଲ ନିଶା ଅଛି। ଭଲ ନିଶା କ'ଣ? ପାଠ ପଢିବା ନିଶା, ସମାଜ ସେବା ନିଶା, ଏଇଆ ଯୋଉ ଭଲ ନିଶା। ଅସୁବିଧା ଯାଇକି ଠିଆ ହେବା, ଅନ୍ୟର ଉପକାର କରିବା, ଏ ହେଉଛି ଭଲ ନିଶା। ତ ଯୁବପିଢ଼ିମାନଙ୍କୁ ଏତିକି ମୁଁ ଆଜି ଗୋଟିଏ କଥା କହିବି, ଯଦି ନିଶା କରିବାର ଅଛି, ଭଲ ନିଶା କର। ଖରାପ ନିଶା କଲେ ସମସ୍ତେ ତୁମକୁ ଛି ଛାକର କରିବେ। ମୁଁ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ଆଜିକାଲି ସାର୍ କହିଲେ, ଗୋବିନ୍ଦ ଭାଇ ଭଲ କଥା କହିଲେ, 30ରୁ ଉର୍ଦ୍ଧ୍ୱ। କିନ୍ତୁ ମୁଁ ଯେଉଁ ସ୍କୁଲରେ ପାଠ ପଢ଼ଉଛି, 1ରୁ 8 ପିଲା, ତୃତୀୟ ଶ୍ରେଣୀ ପିଲା ଗୁଟଖା ଖାଉଛନ୍ତି, ଦୁକ୍ତା ଖାଉଛନ୍ତି। ମୁଁ ସେଠି ଗୋଟେ ଆଶ୍ରମ ଅଛି, ତ ଗୋଟେ ଛୋଟ ପିଲା ଚତୁର୍ଥ କ୍ଲାସ୍, ମନେ ପଡୁନି, ଚତୁର୍ଥ କ୍ଲାସ୍ ପିଲା ଗୋଟେ ଗୁଟଖା ଖାଇଲା। ସିଏ ମୁଁ କ୍ଲାସ୍ ପଢଉଛି, ତାର କାଢିକି ତାକୁ ଗୁଟଖା ନେଇ ପୁରେଇଦେଲା। କହିଲେ, ସାର୍ କ'ଣ ଖାଇଲୁ? ତାକୁ ଧରି ଆଣିଲ, ଛୁଆଟାକୁ ଧରି ଆଣିଲେ, ଦେଖିଲା ତା ପାଟିରୁ ଗୁଟଖା ବାହାରିଲା। ମୁଁ କହିଲି, କାଲି ପାଖରୁ ତୁ କ୍ଲାସକୁ ଆଣିଥିବୁ ଦୁକ୍ତା, ତୋତେ ମୁଁ କ୍ଲାସରୁ କାଢିଦେବି, ଘରକୁ ପଠେଇଦେବି। ସିଏ କ'ଣ କଲା, ଲୁଚି ଯାଇକି ଫୋନ୍ କରିଦେଲା ବାପାଙ୍କୁ। ଆଉ ତା ବାପା ତାପରେ ସକାଳେ ଆସି ପହଞ୍ଚିଗଲେ। ମୁଁ କ୍ଲାସ୍ ନେଉଛି, ମୁଁ, ସାର୍ ଟିକେ ବାହାରକୁ ଆସନ୍ତୁ। ମୁଁ କହିଲି, ମୁଁ କ'ଣ ହେଲା? ଏପଟକୁ ଆସନ୍ତୁ। ସାର୍, ଆପଣ ପିଲାକୁ କାଲି କ'ଣ ଗାଳି ଦେଲେ? ମୁଁ ହଁ, ଗାଳି ଦେଲି। କାହିଁକି? ମୁଁ ସାର୍, ସେ ଦୁକ୍ତା ଖାଉଛି, କ୍ଲାସ୍ ଭିତରେ ଦୁକ୍ତା ଖାଇବା ଠିକ୍? ସେଥିପାଇଁ କହିଲି, ପିଲାଟା ଛୋଟ ପିଲା, କ୍ୟାନ୍ସର ହବ, ଦୁକ୍ତା ଖାଆନ୍ତୁନି। ନା ସାର୍, ତାର ପ୍ରୋବ୍ଲେମ୍ ଅଛି। ମୁଁ କ'ଣ ପ୍ରୋବ୍ଲେମ୍ ଅଛି? ଯଦି ସେ ଦୁକ୍ତା ନ ଖାଇବ, ତା ପେଟ ଫୁଲେଇବ। ସାର୍, ଟିକେ ଟିକେ ଆପଣ ଦେବେ। ମୁଁ ସାର୍, ଆପଣଙ୍କୁ ହାତ ଯୋଡୁଛି, ଯଦି ଆପଣ ଦୁକ୍ତା ଖାଇବା ପାଇଁ ଚାହୁଁଛନ୍ତି, ଆପଣ ଆକୁ ଘରକୁ ନେଇଯାଆନ୍ତୁ, କ୍ଲାସ୍ ଛାଡ଼ନ୍ତୁ ନାହିଁ କି ଆଶ୍ରମରେ ରଖନ୍ତୁ ନାହିଁ। କାରଣ ଆଶ୍ରମର ରୁଲ୍ ଅଛି, ଏଠାରେ ହେଉଛି prohibited, alcohol is prohibited in this area. ଆପଣ ଜାଣିକି, ଆପଣ ଗୋଟେ ଗାର୍ଡିଆନ ହେଇକି, ବାପ ହେଇକି କହିବ ନିଶା ଖାଇବ ଛୁଆଟା, ତାହେଲେ ସମାଜ କୁଆଡ଼େ ଯିବ? ଦୟାକରି ଛୁଆକୁ ଘରକୁ ନେଇଯାଆନ୍ତୁ, ସେଠାରେ ନିଶା ସ୍କୁଲ ଆଣନ୍ତୁ। କହିଲା, ଠିକ ଅଛି। ଆଉ ଗୋଟେ କଣ୍ଡିସନ, ଯଦି ବି ସେ ନିଶା ଖାଇବ, ଆମ ମୋ ସାମ୍ନାରେ ଖାଇବନି, ତା ଲୁଚିକି ଯାହା କରୁଛୁ ଧରା ଯେମିତି ନ ପଡ଼ିବ। ଧରା ପଡ଼ିଲା ମାନେ ମୁଁ କାଢ଼ିଦେବି ସାଙ୍ଗେ ସେ ସ୍କୁଲ। କହିଲା, ଠିକ ଅଛି। ସେଇଦିନଠୁ ସେ ଛୁଆ ଘରକୁ ନେଇଗଲା, ଆଉ ଆଇଲା ନାହିଁ। ସେ ଛୁଆ ବି ସ୍କୁଲ ଆସିଲା। କ'ଣ କରାଯାଇପାରିବ? ତେଣୁ ଆମେ ଚେଷ୍ଟା କରିବା କେମିତିକା ଛୋଟ ପିଲା ବି ସଫଳ ଗୁଟକା ନ ଖାଉ। ସ୍କୁଲ ଆଗରେ ଯୋଉ ସଫଳ ଗୁଟକା ଛୁଆ, ଗୋଟେ ଟିଚର ପଠଉଛି, ସଫଳ ନେଇକି ଆସିବ। ଶିକ୍ଷକମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଛୁଆଙ୍କୁ ସଫଳ ଗୁଟକା ଆଣିବା ପାଇଁ ପଠାନ୍ତୁ ନାହିଁ। ଛୋଟ ପିଲା, ବାପ ବି ଛୁଆକୁ ନ ପଠାଉ ଯେ ଛୁଆ ସଫଳ ନେଇଆ, ଗୋଟେ ଗୁଟକା ନେଇଆ। ମୋ ବାପ ସଫଳ ଖାଉଛି, ମୁଁ ତାହେଲେ କାହିଁକି ସଫଳ ନ ଖାଇବି? ତେଣୁ ପିଲାଟା ଦିନରୁ ବାପ ଖାଇଲା, ମା ଖାଇଲା, ମୋ ସାର୍ ଖାଇଲେ, ଛୁଆଟା ଛୋଟ ବେଳୁ ହିଁ ନିଶାଗ୍ରସ୍ତ ହେଇଯାଉଛି। ତେଣୁ ସମାଜର ଯୋଉ ପ୍ରୟାସ ରହିଛି, ଏଇ ଯୋଉ ଆଜି ରକ୍ଷାବନ୍ଧନ ପବିତ୍ର ଦିନରେ ମୋ ଭାଇ, ଗୋଟେ ଭାଇଟେ ରାକ୍ଷୀ ବାନ୍ଧୁଛି, ଭଉଣୀଟେ ରାକ୍ଷୀ ବାନ୍ଧୁଛି ଭାଇକି, ନା ତୁ ମୋ ଭାଇ, ସାରା ଜୀବନ ମୋର ରକ୍ଷା କବଚ ହେଇକି ରହିବୁ। ଯଦି ଭାଇ ନିଜେ ସୁରକ୍ଷିତ ନୁହେଁ, ଭାଇ ଯଦି ନିଜେ ଅସୁରକ୍ଷିତ, ସେ କେମିତି ଭଉଣୀ ହାତ ଯୋଡ଼ିକି, ଭଉଣୀ ମାନେ ଭାଇକି ହାତ ଯୋଡ଼ିକି କାନ୍ଦିକି ରିକ୍ୱେଷ୍ଟ କରନ୍ତୁ, ଭାଇ ଯଦି ପ୍ରକୃତରେ ମତେ ଭଲ ପାଉଥିବୁ, ଦୟାକରି ନିଶାଟା ଛାଡ଼ିଦେ। ଯଦି ପ୍ରକୃତ ଟିକେ ମତେ ଭଲ ପାଉଥିବୁ, ନିଶା କେବେ ବି ଆଉ ଗ୍ରହଣ କରିବୁନି। ଏତିକି ରିକ୍ୱେଷ୍ଟ କରନ୍ତୁ, ନିଶ୍ଚିତ ତମ ଭାଇମାନେ ଆଉ ନିଶାଗ୍ରସ୍ତ କେହି ହେବେନି। ମୋର ଏଟା ପୁରା ଦୃଢ଼ ବିଶ୍ୱାସ ରହିଛି। ଆଉ ସମ୍ବାଦର ଯୋଉ ପ୍ରୟାସ ଆଉ ଅଭୟ ସାର୍, ଗୋବିନ୍ଦ ସାର୍, ସବୁ ସାର୍ ମାନଙ୍କୁ ତାଙ୍କ ପ୍ରୟାସକୁ ମୁଁ ସାଧୁବାଦ ଜଣାଉଛି। ଏଇ ପ୍ରୟାସ ସବୁବେଳେ ଆଗକୁ ଜାରି ରହୁ ଆଉ ଆମ ସମାଜ ନିଶା ମୁକ୍ତ ହେଇଯାଉ, ଏତିକି କାମନା କରୁଛୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।